ଆଜ୍ଞା। ରାମଚନ୍ଦ୍ରାୟ ରାମଭଦ୍ରାୟ ରାମାୟ ନମୋ ନମଃ। ରାମಂ ଲକ୍ଷ୍ମଣಂ ପୂର୍ବଜಂ ରଘୁବରಂ ସୀତାପତି ସୁନ୍ଦରಂ କାକୁସ୍ଥಂ କରୁଣାକରಂ ଗୁଣନିଧି ବିପ୍ର ପ୍ରିୟ ଧାର୍ମିକಂ ରାଜେନ୍ଦ୍ରಂ ସତ୍ୟସନ୍ଧಂ ଦଶରଥତନୟಂ ଶ୍ୟାମଳಂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳପତି ରାଘବಂ ରାବଣାରି। ହେ
ହଁ।
ହେଲେ ମାଷ୍ଟର,
ହଁ।
ରାମାୟଣର ମୂଳ ହେଲେ ପରବ୍ରହ୍ମ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର।
ରାମଚନ୍ଦ୍ର।
ହେଲେ ଆପଣ କହିଲେ ରାମ ହେଲେ ପରମ, ସୀତା ହେଲେ ଜୀବ। ହେଲେ ରାମ ନାହାନ୍ତି କି ଲକ୍ଷ୍ମଣ ନାହାନ୍ତି,
ହନୁମାନ ନାହାନ୍ତି।
ସେଇଟା କୋଉ ରୂପ ରାମାୟଣ ଆଜ୍ଞା?
ସେଇଟା କୋଉ ରୂପ ରାମାୟଣ?
ଏ ହେଲା ଆଜ୍ଞା କାଳିଦାସ କାବ୍ୟ।
ଠିକ।
କାଳିଦାସ ଯେବେ ପଣ୍ଡିତ୍ୱ ଲାଭ କଲେ, ସେ ଗୋଟେ ବହି ଲେଖିଲା ଆଜ୍ଞା ରଘୁବଂଶ ପଦ୍ୟାବଳୀ। ବିଭିନ୍ନ ପ୍ରକାର ରାଗ ରାଗିଣୀ ନେଇ ରଘୁବଂଶ ପଦ୍ୟାବଳୀ ବୋଲି ଗୋଟେ ବହି ଲେଖିଲେ। ସେ ବହିର ଚରିତ୍ର ହେଲା ରଘୁରାଜା କାବ୍ୟ। ରାମଙ୍କର ନାମ ହେଲା ପରମବ୍ରହ୍ମ ରାମଚନ୍ଦ୍ର। ରାମବଂଶ ବୋଲି ନ କହି ରଘୁବଂଶ କାହିଁକି ହେଲା ଆଜ୍ଞା?
ରଘୁବଂଶ କାହିଁକି
ପ୍ରକୃତରେ ସୂର୍ଯ୍ୟବଂଶର ଜନ୍ମ ହୋଇଥିଲେ ରାମ। ସୂର୍ଯ୍ୟବଂଶ ବୋଲି କେହି କହିଲେ ନାହିଁ, ରଘୁକୁଳପତି ବୋଲି କାହିଁକି କହିଲେ?
କହିଲେ?
ହେଲେ ମାଷ୍ଟର, ହଁ ହେ ବନ୍ଦାଇ ରଘୁନାଥ ରାଜୀବ ନେତ୍ରୀପତି ରାଜହଂସ ଗମନା ରମଣ ଦାଶରଥି।
ହଁ।
ବନ୍ଦଇ ରଘୁନାଥ ରାଜୀବ ନେତ୍ରୀପତି ରାଜହଂସ ରମଣ ରାଜହଂସ ଗମନା ରମଣ ଦାଶରଥି। ରଘୁବଂଶ ରତନ ମୁକୁଟ ଶିଖା ଟାଣି ବନ୍ଦଇ କୌଶଲ୍ୟାନନ୍ଦନ ପୂର୍ଣ୍ଣ ଇନ୍ଦୁ ଜନକ ରାଜନନ୍ଦିନୀ ସୋଦର ପ୍ରାଣବନ୍ଧୁ।
ଅଖଣ୍ଡ ସୂର୍ଯ୍ୟବଂଶ ମଣ୍ଡନ ପୂର୍ଣ୍ଣ ଇନ୍ଦୁ ଅବନୀ ବନି ତାର ସୋଦର ପ୍ରାଣବନ୍ଧୁ। ଅଶେଷ ଜନ ମନ ମୋହନ ରୂପ ରାଶି କୌଶଲ୍ୟା ଦେବୀ ଗର୍ଭା ନବ ରୂପର କାଶୀ। ଦାନବଙ୍କର ଛଳେ ମାନବ ଅବତାର ଆନନ୍ଦେ ଋଷି ଯାକ ରକ୍ଷଣେ ଆଗୁସାର।
ତାରି ନାରୀ ଅହଲ୍ୟା ମାରିଣ ତାଡ଼କୀକୁ ବିବାହ ହୋଇଲ ଜନକ ନନ୍ଦନା ଜାନକୀଙ୍କୁ।
ଆହା।
ବିବାହ ହେଲ ଜାନକୀ ଶଙ୍କର ଧନୁ ତୋଳି ଲକ୍ଷେକ ରାଜାଙ୍କର ମୁଖରେ ଦେଇ କାଳି। ହେଲେ ସେହି ପରମବ୍ରହ୍ମ ରାମଚନ୍ଦ୍ର ଲକ୍ଷ୍ମଣ କପିଗଣ ଶୁଣୁଥିବେ। ଦିନେ ବିଚାର କରିଲେ ପୁଣି ଅଯୋଧ୍ୟାପତି ରାମଚନ୍ଦ୍ର ଆଜ୍ଞା ସୀତାସ୍ଥଳରେ ଦଶରଥଙ୍କ ପିତା ସତ୍ୟ ପାଳନ କରି 14 ବର୍ଷ ବନବାସ ଗଲେ। 14 ବର୍ଷ ବନବାସ ଭିତରେ ଯାହା ଯାହା ଘଟିଗଲା, ସୀତାମାତାଙ୍କୁ ହରଣ କରି ଘେନିଗଲା ଦୁର୍ମତି ରାବଣ। ସୀତାଙ୍କ ସ୍ଥଳରେ ରାବଣକୁ ବିନାଶ କଲେ। ତାପରେ ପୁନର୍ବାର ଆସି ଅଯୋଧ୍ୟାରେ ରାଜା ହେଲେ। ଦିନେ ଅଯୋଧ୍ୟାରେ ସୁଧର୍ମା ସଭା କରି ବସିଛନ୍ତି ପରମବ୍ରହ୍ମ ରାମଚନ୍ଦ୍ର।
ରାମଚନ୍ଦ୍ର।
ରାମଚନ୍ଦ୍ର ଅଛନ୍ତି, ଗୁରୁ ବଶିଷ୍ଠ ମଧ୍ୟ ଅଛନ୍ତି। ଲଙ୍କାର ରାଜା ବିଭୀଷଣ, କିଷ୍କିନ୍ଦାର ରାଜା ସୁଗ୍ରୀବ, ଭାଲୁ ମର୍କଟ ସମସ୍ତଙ୍କୁ ନେଇ ରାମଚନ୍ଦ୍ର ସଭା କରି ବସିଛନ୍ତି। ଦିନେ କଣ ହେଲା ଆଜ୍ଞା?
କଣ ହେଲା?
ଦିନେ କହିଲେ ପୁଣି ମର୍ଯ୍ୟାଦା ପୁରୁଷର ଶ୍ରୀରାମ, ହେ ଅଯୋଧ୍ୟା ପ୍ରଜାଗଣ ଶୁଣ ମୋ ବଚନ। ମର୍ଯ୍ୟାଦା ଅଖଣ୍ଡ ସୂର୍ଯ୍ୟବଂଶ ରାଜା ଅଟେ ମୁଗି, ନିଖିଳ ବ୍ରହ୍ମାଣ୍ଡରେ ମୁଁ ଅଟେ ଭାବଗ୍ରାହୀ। ପିତା ସତ୍ୟ ପାଳି ପୁଣି କଲି ବନବାସ, ପ୍ରିୟା ସ୍ଥଳେ ମାରିଲି ବିସର୍ବାର ପୁତ୍ର। ମୁଁ ମାରିଲି ପୁଣି ରାବଣ କୁମ୍ଭକର୍ଣ୍ଣ, ମୁଁ ବିନାଶ କରିଲି ବିଭୀଷଣ ପୁତ୍ର ତରଣୀ ସେନ, ମୁଁ ବିନାଶ କରିଲି ତାଡ଼କା ନାରୀ ମାରିଚ ସୁବାହୁ, ମୁଁ ଅଟଇ ରାକ୍ଷସ ମାନଙ୍କର କାଳ ରାହୁ। ଆଜ୍ଞା ନିଜ ଗାରିମା ନିଜେ ରାମ କହିଲେ, ନିଜ ଗାରିମା ନିଜେ କହିଲେ ରାମ, ରାମଙ୍କ ବାଣୀ ଶୁଣୁଥିଲ।
ଚାହିଁ କହିଲେ ଶ୍ରୀରାମ, ହେ ଗୁରୁଦେବ ହସିଲେ ଆପଣ, ହସିବାର ମତେ କହିଦିଅ କାରଣ।
ହେଲେ ବାପା ନିରଞ୍ଜନ,
ଆହା।
ଗୁଣାତୀତ ରୂପ ବର୍ଜିତ, ଯେ କି ଗୁଣରେ ଅତୀତ ରୂପରେ ବର୍ଜିତ, ସେହିପରି ଲୋକ ଗୁରୁପଣଙ୍କ ସମର୍ଥ।
ଆହା। ଆହା।
କୂଳ ପୁରୋହିତ ବଶିଷ୍ଠ କହିଲେ, ରାମ,
ହଁ।
ଆପଣ କହୁଛନ୍ତି ମୁଁ ମାରିଲି ରାବଣକୁ,
ଆହା।
ମୁଁ ମାରିଲି ତରଣୀ ସେନକୁ, ମୁଁ ମାରିଲି ତାଡ଼କୀ ଆଉ ସୁବାହୁକୁ, ମୁଁ ପୁଣି ମାରିଲି ମାରିଚକୁ।
ଆହା।
ହେଲେ ପ୍ରଭୁ, ଆପଣଙ୍କର ଅତି ପୁଣି ଗର୍ବ ହେଇଗଲା।
ହଁ। ହଁ।
ପ୍ରଭୁ ରାମଚନ୍ଦ୍ର, ଆପଣ କାହାକୁ ହେଲେ ମାରି ନାହାନ୍ତି।
ଆହା। ଆହା।
ହେଲେ ସେତେବେଳେ ରାମଚନ୍ଦ୍ର ପୁଣି କରପତ୍ର ଯୋଡ଼ିଦେଲେ।
କରପତ୍ର ଯୋଡ଼ିଲେ।
ଆପଣ କହୁଛନ୍ତି ମୋ ପରି ରାଜା ଏ ତିନି ଭୁବନରେ ନାହାନ୍ତି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ପୁଣି ଏ ତିନି ଭୁବନରେ।
ଆହା। ଆରି ଧାର୍ମିକ ବନରେ ପୁଣି ମହାଧାର୍ମିକ ଅଟେ ମୁହି, ଦାନୀ ପଣେ ପୁଣି ହରିଶ୍ଚନ୍ଦ୍ରଙ୍କ ସମାନ, ଧନୁର୍ଧାରୀ ପଣେ ମୁହି ଦେବତା ଶ୍ରୀରାମ।
ଆପଣ ଠିକ।
ମୁଁ ଲେଖିଲେ ପୃଥିବୀ ହେଉଛି ଆରମ୍ଭ, ବାମ ହାତେ ଲିଭାଇଲେ ପୃଥିବୀଟା ଶେଷ। ଏକଥା କହିଦେଲେ ପ୍ରଭୁ ରଘୁକୁଳ ଈଶ। ବଶିଷ୍ଠ ବୋଇଲେ ରୁହ ଆହେ ରାମ, ନିଜ ମୁଖେ ନିଜ ଗାରିମାକେ କରନ୍ତି ବଖାଣ, ତାଠାରୁ ଅଜାଣିବା ଲୋକ କେ ନାହିଁ, ଏକି ଗର୍ବ କରିଲ ସୀତାଙ୍କ ସାଇଁ। ତୁମେ ଧାର୍ମିକ ବୋଲି କହିଲ ଆପଣ, ତୁମେ କି ଧାର୍ମିକ ହେ ଦେବତା ଶ୍ରୀରାମ?
ବାବୁ ମାନେ ହେ ଶୁଣ ଏବେ ତ ରାମାୟଣ, ଯାହା ଶୁଣିଲେ ବନ୍ଧୁ ପବିତ୍ର ହେବ କର୍ଣ୍ଣ। ବଶିଷ୍ଠ କହୁଛନ୍ତି ହେ ଦାଶରଥି, ଆପଣ କହୁଛନ୍ତି ମୁଁ ଧର୍ମ ଅର୍ଜିଛି, କି ଧର୍ମ କରିଛ ହେ ପରମ ବ୍ରହ୍ମ? ତୁମ୍ଭ ବଂଶରେ ଯେତେ ରାଜାଙ୍କ ଜନ୍ମ,
ଆହା।
ଶୁଣିଲେ ପବିତ୍ର ହୋଇବ ବେନିକରଣ।
କିନ୍ତୁ ଏମିତି ବଡ଼ କେ କହି ନାହାନ୍ତି, କିନ୍ତୁ ଏମିତି ନିଜ ମୁହଁରେ ନିଜର ଗାରିମା କେହି ହେଲେ ପ୍ରକାଶ କରିନାହାନ୍ତି।
କରିନାହାନ୍ତି।